ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଅଛି? କେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ପ୍ରଦାନ କରିଥାଏ? Option A protein, option B vitamin, option C ଖଣିଜ ପଦାର୍ଥ, ଅପସନ୍ ଡି କାର୍ବୋହାଇଡ୍ରେଟ୍। ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କାର୍ବୋହାଇଡ୍ରେଟ୍ ଖାଇବା ଦ୍ୱାରା ଆମ ଶରୀରକୁ ଅଧିକ ଶକ୍ତି ପ୍ରଦାନ କରିଥାଏ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? କେଉଁ ଖାଦ୍ୟ ଖାଇଲେ ଆମର ହାଡ଼ ଶକ୍ତିଶାଳୀ ଏବଂ ନୂଆ ଦାନ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ? Option A iodine, option B calcium, option C iron, option D sodium. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାଲସିୟମ୍ ଖାଇବା ଦ୍ୱାରା ଆମର ହାଡ଼ ଶକ୍ତିଶାଳୀ ଏବଂ ନୂଆ ଦାନ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଖାଦ୍ୟ ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଠି ପୁଷ୍ଟିକର ଖାଦ୍ୟ ଯୋଗାଏ ନାହିଁ? ଅପସନ୍ ଏ କ୍ଷୀର, ଅପସନ୍ ବି ଜଳ, ଅପସନ୍ ସି ଫଳରସ, ଅପସନ୍ ଡି ପନିପରିବା ସବୁ। ସାଙ୍ଗମାନେ, ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଅଛି। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଉତ୍ତର ହେଉଛି ଜଳ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। କେଉଁ ଖାଦ୍ୟ ଖାଇଲେ ଆମ ଶରୀରରେ ଚର୍ବି ଅଧିକ ବଢ଼ିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଚାଉଳ ଏବଂ ମକା, ଅପସନ୍ ବି କ୍ଷୀର, ଅଣ୍ଡା ଏବଂ ବିନ୍ସ, ଅପସନ୍ ସି ମଟର, ପନିର ଏବଂ ତେଲ, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ବି ନୁହଁ। ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ମଟର, ପନିର ଏବଂ ତେଲ ଖାଇଲେ ଶରୀରରେ ଅଧିକ ଚର୍ବି ବଢ଼ିଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି? ଏରୋପ୍ଲେନ୍ ଟାୟାର କେଉଁ ଗ୍ୟାସ୍ ରହିଥାଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, ଏରୋପ୍ଲେନ୍ ଟାୟାରରେ କେଉଁ ଗ୍ୟାସ୍ ରହିଥାଏ? Option A oxygen, option B helium, option C hydrogen, option D nitrogen. ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟରେ ଜଣାଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ ଏରୋପ୍ଲେନ୍ ଟାୟାରରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ଅଣ୍ଡା, ଅପସନ୍ ବି ମାଛ, ଅପସନ୍ ସି କ୍ଷୀର, ଅପସନ୍ ଡି ଚାହା। ତ ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ତାହେଲେ ଆପଣମାନେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇ ପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଣ୍ଡା। ହଳଦୀ ସହିତ ଅଣ୍ଡା ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ମସଲା ଭିତରେ କାହାକୁ ମସଲାର ରାଣୀ କୁହାଯାଏ? ଆଉ ଥରେ କହି ରଖୁଛି, ମସଲା ଭିତରେ କାହାକୁ ମସଲାର ରାଣୀ ବୋଲି କୁହାଯାଏ? ଅପସନ୍ ଏ ଅଳେଇଚ, ଅପସନ୍ ବି ଅଦା, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଧଣିଆ। ତ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଳେଇଚକୁ ମସଲା ଭିତରେ ମସଲାର ରାଣୀ ବୋଲି କୁହାଯାଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ଶ୍ରୀକୃଷ୍ଣ ଭଗବାନ କାହାକୁ ବଧ କରିଥିଲେ? ଆଉ ଥରେ କହି ରଖୁଛି, ଶ୍ରୀକୃଷ୍ଣ ଭଗବାନ କାହାକୁ ବଧ କରିଥିଲେ? Option A Ravana, option B Duryodhana, option C Kansa, option D Karna. ତ ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଂସ। ଶ୍ରୀକୃଷ୍ଣ ଭଗବାନ କଂସକୁ ବଧ କରିଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ ଅପସନ୍ ଏ ହଂସ, ଅପସନ୍ ବି କୋଇଲି, ଅପସନ୍ ସି ପାରା, ଅପସନ୍ ଡି ମୟୂର।
ତ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ପାରା। ପାରା ପକ୍ଷୀକୁ ଶାନ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱ ୱାର୍ଲଡ ୱାଇଡ୍ ବ୍ୟାପୀ ପିଲାମାନଙ୍କ ଦୃଷ୍ଟିହୀନତାର ମୁଖ୍ୟ କାରଣ କ'ଣ ହୋଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A glaucoma, option B ରଙ୍ଗ ଅନ୍ଧତା, ଅପସନ୍ ସି ମୋତିଆବିନ୍ଦୁ, ଅପସନ୍ ଡି ଭିଟାମିନ୍ ଏର ଅଭାବ ଯୋଗୁଁ। ସୋ ଫ୍ରେଣ୍ଡସ୍, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଏ ଅଭାବ ହେତୁ ବିଶ୍ୱ ୱାର୍ଲଡ ୱାଇଡ୍ ବ୍ୟାପୀ ପିଲାମାନଙ୍କ ମଧ୍ୟରେ ଦୃଷ୍ଟିହୀନତା ରୋଗ ଦେଖାଯାଇଥାଏ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥାଏ ଯଦି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ନେଉଛୁ।